ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବର୍ଷା। ଆଜିର ଏ ସଂସ୍କୃତ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ତ ପୂର୍ବରୁ ଚତୁର୍ଥ ଶ୍ରେଣୀର ଦଶମ ପାଠ ଯାଏଁ ସାରି ଦେଇଥିଲେ, ଆଲୋଚନା କରିଦେଇଥିଲେ। ଏବେ ଚାଲ ଏକାଦଶ ପାଠ ବିଷୟରେ ଆଲୋଚନା କରିବା। ଠିକ୍ ଅଛି? ଏକାଦଶ ପାଠରେ ନା ତମର ଦିଟା ସାଙ୍ଗ ଅଛନ୍ତି, ଯୋଉଟା ବିତି ଯାଇଛି। ଠିକ୍ ଅଛି? ଯୋଉଟା ବିତି ଯାଇଛି ତାକୁ ସଂସ୍କୃତରେ ଆମେ କେମିତି କହିବା ସେ ବିଷୟରେ ଅଛି। ଠିକ୍ ଅଛି? ଦେଖ, ଫାଷ୍ଟ କ'ଣ ଅଛି? ସୁଧା ମିତ୍ର ଗୃହେ ଗତବତୀ। ସୁଧା ବୋଲି ଗୋଟେ ଝିଅ ଅଛି। ହ ମାନେ କ'ଣ? ଗତକାଲି। ଠିକ ଅଛି? ସୁଧା ଗତକାଲି ମିତ୍ର, ମିତ୍ର ମାନେ କ'ଣ? ସାଙ୍ଗ। ଗୃହଂ, ଗୃହଂ ମାନେ ଘର। ଗତବତୀ ମାନେ କ'ଣ? ଯାଇଥିଲା। ଯାଇଥିଲା କାହିଁକି ହବ? କାରଣ ସେଟା ବିତି ଯାଇଛି, ପାଷ୍ଟ ଟେନ୍ସ ହେଲା। ତ ସୁଧା ଗତକାଲି ତା ସାଙ୍ଗ ଘରକୁ ଯାଇଥିଲା ବା ମିତ୍ର ଘରକୁ କ'ଣ ହେଇଥିଲା? ଯାଇଥିଲା। ଠିକ ଅଛି? ସା ମିତ୍ର ଗୃହେ ରସଗୋଲକଂ ଖାଦିତବତୀ। ସା ତାର, ମିତ୍ର ଗୃହେ ତାର ସାଙ୍ଗ ଘରେ, ରସଗୋଲକଂ ରସଗୋଲା, ଆମେ ମିଠା ରସଗୋଲା ମିଠା ଖାଇଛେ ନା, ସେଇ ରସଗୋଲା ମିଠା ଖାଦିତବତୀ ଖାଇଥିଲା। ଠିକ ଅଛି? ସୁଧା ଗତକାଲି ତା ସାଙ୍ଗ ଘରକୁ ଯାଇଥିଲା, ସେଠାରେ ସେ କ'ଣ ଖାଇଥିଲା? ରସଗୋଲା ଖାଇଥିଲା। ଠିକ ଅଛି? ତତ୍ର ସା ରନ୍ଧନଂ କୃତବତୀ। ତତ୍ର ସେଠାରେ, ସେ ମାନେ କିଏ ହେଲା? ସୁଧା। ରନ୍ଧନଂ ମାନେ କ'ଣ? ରୋଷେଇ। କୃତବତୀ କରିଥିଲା। ଠିକ ଅଛି? ସେଠାରେ ସେ ରୋଷେଇ କରିଥିଲା। ବୁଝିପାରିଲ? ସୁଧା ଗତକାଲି ତା ମିତ୍ର ଘରକୁ ଯାଇଥିଲା, ତା ମିତ୍ର ଘରେ ରସଗୋଲା ଖାଇଥିଲା, ସେଠାରେ ସେ ରୋଷେଇ କରିଥିଲା। ଫାଷ୍ଟ ପାରାଟା ବୁଝିପାରିଲ ନା? ଏବେ ସେକେଣ୍ଡ ପାରାକୁ ଯିବା ଚାଲ। ଗୀତା ସୁଧାଂ ଦୁଷ୍ଟବତୀ। ଗୀତା ସୁଧାକୁ କ'ଣ କଲା? ଦେଖିଥିଲା। ଦୁଷ୍ଟବତୀ ମାନେ କ'ଣ? ଦେଖୁଥିଲା। ଠିକ ଅଛି? ରାତ୍ର ମନ୍ଦିରଂ ନୀତବତୀ। ରାତ୍ର, ରାତ୍ର ମାନେ ରାତିରେ। ରାତ୍ର ମାନେ କ'ଣ? ରାତିରେ। ମନେ ରଖ, ରାତିରେ। ମନ୍ଦିରଂ ମନ୍ଦିରକୁ, ନୀତବତୀ ଯାଇଥିଲେ। ସା ମନ୍ଦିରେ ଗୀତଂ ଗୀତବତୀ। ସେ ଯୋଉ ମନ୍ଦିରକୁ ଯାଇଥିଲେ, ସେ ମନ୍ଦିରରେ ସେମାନେ କ'ଣ କରିଥିଲେ? ଗୀତ ଗାଇଥିଲେ। ବୁଝିପାରିଲ? ଗୀତା ସୁଧାକୁ ଦେଖିଥିଲା। ରାତ୍ରୌ ମନ୍ଦିରଂ ନୀତବତୀ, ରାତିରେ ସେମାନେ ମନ୍ଦିର ଯାଇଥିଲେ। ସା ମନ୍ଦିରେ ଗୀତଂ ଗୀତବତୀ, ସେଇ ମନ୍ଦିରରେ ସେ ଗୀତ ଗାଇଥିଲେ। ବୁଝିପାରିଲ ସେକେଣ୍ଡ ପାରା? ଏବେ ଥାର୍ଡ ପାରାକୁ ଯିବା। ତତ୍ର ଭାରତୀ ସ୍ଥିତବାନ। ସେଇ ମନ୍ଦିରରେ ଆଉ ଗୋଟେ ଝିଅ ଥିଲା, କିଏ? ଭାରତୀ। ହେଲା, ଆମେ ଏଇଠି ଦେଖିଲେ ସୁଧା ଗୀତା ଘରକୁ ଯାଇଥିଲା। ସୁଧା ଆଉ ଗୀତା ମିଶିକି ମନ୍ଦିର ଗଲେ। ସେ ମନ୍ଦିରରେ ଏବେ କିଏ ଥିଲା? ଭାରତୀ। କିଏ ଥିଲା? ଭାରତୀ। ତତ୍ର ଭାରତୀ ସ୍ଥିତବତୀ, ସେଠାରେ ଭାରତୀ ଥିଲା। ଭାରତୀ ପ୍ରସାଦଂ ଦତ୍ତବତୀ। ମନ୍ଦିରରେ ଭାରତୀ କ'ଣ କରୁଥିଲା? ପ୍ରସାଦ ଦେଉଥିଲା। ଦତ୍ତବତୀ ମାନେ କ'ଣ? ଦେବା। ଠିକ ଅଛି? ଭାରତୀ ପ୍ରସାଦଂ ଦତ୍ତବତୀ, ଭାରତୀ ସେଠାରେ ପ୍ରସାଦ ଦେଉଥିଲା। ସୁଧା ହସ୍ତଂ ପ୍ରସାରିତବତୀ। ହେଲେ ସୁଧା କ'ଣ କଲା? ପ୍ରସାଦ ନେବା ପାଇଁ ତା ହାତକୁ କ'ଣ କଲା? ଏମିତି ବଢେଇଲା। ଏଇଟାକୁ ଆମେ କ'ଣ କହିବା? ପ୍ରସାରିତବତୀ। ଠିକ ଅଛି? ପ୍ରସାଦଂ ସ୍ୱୀକୃତବତୀ ଗୃହମ୍ ଆଗତବତୀ। ଯେତେବେଳେ ଭାରତୀ ତାଙ୍କୁ ସୁଧାକୁ କ'ଣ କରିଥିଲେ? ପ୍ରସାଦ ଦେଇଥିଲା। ସୁଧା ତାର ହାତ ପ୍ରସାରିତ କରିଥିଲା ଆଉ ତାପରେ ପ୍ରସାଦ ସ୍ୱୀକାର କରିଥିଲା ଆଉ ଘରକୁ କ'ଣ କରିଥିଲା? ଆସିଥିଲା। ବୁଝିପାରିଲ? ଏ ପାଠରେ ମଧ୍ୟ କିଛି ନାହିଁ, ବହୁତ ସହଜ ପାଠଟା। ଏବେ ଚାଲ ଆର ଶବ୍ଦାର୍ଥ କେତୋଟି ଦେଖିଦେବା। ଫହ, ଫହ ମାନେ କ'ଣ? ଗତ କାଲି। ଫହ ମାନେ କ'ଣ? ଗତ କାଲି। ଗତବତୀ ମାନେ ଯାଇଥିଲା। ଠିକ ଅଛି? ଗତବତୀ ମାନେ କ'ଣ? ଯାଇଥିଲା। ସେମିତି ଖାଦିତବତୀ, ଖାଦିତବତୀ ମାନେ କ'ଣ? ଖାଇଥିଲା। ଠିକ ଅଛି? ନିତବତୀ, ନିତବତୀ ମାନେ କ'ଣ? ନେଇଥିଲା। ଦୁଷ୍ଟବତୀ ଦେଖିଥିଲା। ଦୁଷ୍ଟବତୀ ମାନେ କ'ଣ? ଦେଖିଥିଲା। ରନ୍ଧନମ, ରନ୍ଧନମ ମାନେ ରୋଷେଇ। ରନ୍ଧନମ ମାନେ କ'ଣ? ରୋଷେଇ। ସ୍ଥିତବତୀ, ସ୍ଥିତ ମାନେ ରହିଥିଲା, ରହିବା। ଗୀତବତୀ, ଗୀତବତ ମାନେ କ'ଣ? ଗାଇଥିଲେ। ହେଲା, ସେମାନେ ମନ୍ଦିରକୁ ଯାଇ କ'ଣ କରିଥିଲେ? ଗୀତ ଗାଇଥିଲେ। ପ୍ରତ୍ୟାଗବତୀ, ପ୍ରତ୍ୟାଗ ମାନେ କ'ଣ? ଫେରି ଆସିଥିଲେ। ହେଲା, ତାଙ୍କ ଘରକୁ ପୁଣି କ'ଣ ହେଇଥିଲେ? ଫେରି ଆସିଥିଲେ। ଏ ପାଠ ତ ବୁଝି ସାରିଲ, ତାର ଶବ୍ଦାର୍ଥ ମଧ୍ୟ ବୁଝି ସାରିଲ। ଏବେ ଚାଲ ଆର ଅନୁଶୀଳନୀ ଦେଖିବା। ଠିକ ଅଛି? ଆଚ୍ଛା ପିଲାମାନେ, ଆମେ ପାଠ ତ ଆଲୋଚନା କରିଦେଲେ, ଚାଲ ଅନୁଶୀଳନୀ ଦେଖିବା।
ତମ 1 ନମ୍ବରରେ କିଛି ନାହିଁ, ସ୍ୱ ମାତୃଭାଷା ହିଁ ପାଠସ୍ୟ ଅନୁବାଦ କର। ଯୋଉ ପାଠଟା ଆମେ ପଢିଲୁ ତାକୁ ମାତୃଭାଷାରେ ମାନେ ଓଡ଼ିଆରେ ଅନୁବାଦ କରିବାକୁ ଦେଇଛି, ହେଲା। ଏକ୍ଜାମରେ ବି ଏମିତି ପଢିଥାଏ। ଚାଲ ଏବେ 2 ନମ୍ବର ଦେଖିବା। ତମର ଶୂନ୍ୟସ୍ଥାନ ପୂରଣ ଅଛି। ଡ୍ୟାସ୍ ଡ୍ୟାସ୍ ଗତବତୀ। କିଏ କୋଉଠିକି ଯାଇଥିଲା? ସୁଧା। ସୁଧା କୋଉଠିକି ଯାଇଥିଲା? ମିତ୍ର ଗୃହେ। କୋଉଠି? ମିତ୍ର ଗୃହେ ଗତବତୀ। ସୁଧା କୋଉଠିକି ଯାଇଥିଲା? ତାର ମିତ୍ର ଗୃହକୁ ଯାଇଥିଲା ବା ତା ସାଙ୍ଗ ଘରକୁ କଣ କରିଥିଲା? ଯାଇଥିଲା। ବୁଝିପାରିଲ? ସେମିତି ସେକେଣ୍ଡ ନମ୍ବର ଖ, ତତ୍ର ସା ଡ୍ୟାସ୍ କୃତବତୀ। ସେଠାରେ ସେ କଣ କରିଥିଲା? ରନ୍ଧନଂ କୃତବତୀ, ରାନ୍ଧିଥିଲା। ରନ୍ଧନଂ କୃତବତୀ, ସେଠାରେ ସେ ରୋଷେଇ କରିଥିଲା। ଠିକ ଅଛି। 3 ନମ୍ବର, ସା ଡ୍ୟାସ୍ ଗୀତଂ ଗୀତବତୀ। ସେମାନେ କୋଉଠି ଗୀତ ଗାଇଥିଲେ? ମନ୍ଦିରେ। କୋଉଠି? ମନ୍ଦିରେ। ସା ମନ୍ଦିରେ ଗୀତଂ ଗୀତବତୀ। ବୁଝିପାରିଲ ନା ପିଲେ? ଯାହା ବୁଝିପାରିବନି ମତେ କମେଣ୍ଟ ସେକ୍ସନରେ ଜଣେଇଦବ। ଘ ନମ୍ବର ସେମିତି, ତତ୍ର ଭାରତୀ ଡ୍ୟାସ୍। ତତ୍ର ଭାରତୀ ସ୍ଥିତବତୀ, ଥିଲା, ସ୍ଥିତବତୀ। ସେମିତି 1 ନମ୍ବର କଣ ଅଛି? ସୁଧା ହସ୍ତଂ ଡ୍ୟାସ୍। ସୁଧା ତାର ପ୍ରସାଦ ନେବା ପାଇଁ ହାତକୁ ପ୍ରସାରିତବତୀ, ପ୍ରସ୍ତାରିତବତୀ। ଆଚ୍ଛା, ଫାଷ୍ଟ ବୁଝିପାରିଲ, ସୁଧା ମିତ୍ର ଗୃହଂ ଗତବତୀ। ସେକେଣ୍ଡ ହେଲା ତତ୍ର ସା ରନ୍ଧନଂ କୃତବତୀ, ରୋଷେଇ କରିଥିଲା। ଗ ନମ୍ବର ଆନ୍ସର, ସାହ ମନ୍ଦିରେ ଗୀତ ଗୀତବତୀ, ମନ୍ଦିରରେ ଗୀତ ଗାଇଥିଲା। ଘ ନମ୍ବର, ତତ୍ର ଭାରତୀ ସ୍ଥିତବତୀ, ସେଠାରେ କିଏ ଥିଲା? ଭାରତୀ ଥିଲା। ୱ ନମ୍ବର, ସୁଧା ହସ୍ତଂ ପ୍ରସାରିତବତୀ। ସୁଧା ତାର ଭୋଗ ନେବା ପାଇଁ, ପ୍ରସାଦ ନେବା ପାଇଁ ହାତକୁ କଣ କରିଥିଲା? ପ୍ରସାରିତ କରିଥିଲା। ଏ ପାଠରେ ଏତିକି ହିଁ ତମର କୋଶ୍ଚିନ୍ ଆନ୍ସର ଅଛି। ମୁଁ ତ ଏବେ ସେ ପାଠର ସବୁ ବୁଝେଇ ଦେଇଛି। ଆମେ ଏବେ ନେଇକି ଦ୍ୱାଦଶ ପାଠ କ'ଣ କରିବା? ଆଲୋଚନା କରିବା ନେକ୍ସଟ କ୍ଲାସରେ। ଏ ପାଠ ବିଷୟରେ ଆପଣଙ୍କୁ ଯୋଉଟା ବି ବୁଝା ପଡ଼ିଲାନି, ସେଇଟା କ'ଣ କରିବ? ମୋତେ କମେଣ୍ଟ ସେକ୍ସନରେ ଜଣେଇଦେବ ଆଉ ଭିଡ଼ିଓକୁ ଥରେ ଭଲରେ ଦେଖିବ। ଠିକ୍ ଅଛି, ଚାଲ ଦ୍ୱାଦଶ ପାଠ ସହିତ ନେକ୍ସଟ କ୍ଲାସରେ ଦେଖା ହେବା। Thank you.